ଶ୍ରୀକ୍ଷେତ୍ରରେ ଖଚାଖଚ ଭିଡ଼। ବର୍ଷର ଶେଷ ଦିନ ହୋଇଥିବାରୁ ଛୁଟିରେ ଆସିଛନ୍ତି ଶ୍ରଦ୍ଧାଳୁ। ଛୁଟି ପଡ଼ିଥିବାରୁ ମହାପ୍ରଭୁଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କରୁଛନ୍ତି ଭକ୍ତ। ଶ୍ରୀଜୀଉଙ୍କୁ ଦର୍ଶନ କରି ପରିବାର ଓ ନିଜର ମଙ୍ଗଳ କାମନା କରୁଛନ୍ତି ଶ୍ରଦ୍ଧାଳୁ। ଶୃଙ୍ଖଳିତ ଭାବେ ଦର୍ଶନ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ ବେଳାଭୂମି ଓ ଗହଳି ସ୍ଥାନରେ ସ୍ୱତନ୍ତ୍ର ନଜର ରଖାଯାଇଛି।
ଗୋଟିଏ ଥର ପାଇଁ ପଦ୍ମମୁଖ ବିକଚ କମଳ ନୟନକୁ ଦର୍ଶନ କରିଦେଲେ କୋଟିଏ ଓଡ଼ିଆର ଏ ବିଶ୍ୱାସ ରହିଛି ଯେ ମହାପ୍ରଭୁଙ୍କର ଆଶୀର୍ବାଦରେ ଆଗାମୀ ବର୍ଷ ତାଙ୍କର ଅତ୍ୟନ୍ତ ଶୁଭରେ କଟିବ। ତେଣୁ ସେ ଉଦ୍ଦେଶ୍ୟକୁ ରଖିକିରି ଅନେକ ଶ୍ରଦ୍ଧାଳୁ ଆସି ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ପହଞ୍ଚି ଯାଇଛନ୍ତି। ଯେହେତୁ ଶ୍ରୀକ୍ଷେତ୍ର ହେଉଛି ଗୋଟେ ଆଧ୍ୟାତ୍ମିକ ତୀର୍ଥସ୍ଥଳ, ଖାଲି ଯେ ପର୍ଯ୍ୟଟନ ସ୍ଥଳ ତା ନୁହଁ, ଏଠାରେ ମଧ୍ୟ ଆସିକିରି ସମୁଦ୍ର କୂଳର ମଜା ନେବା ସହିତ ଚିଲିକା ଏବଂ ଚିଲିକା ହ୍ରଦ ସହିତ ଅନେକ ପ୍ରକାର ଯେଉଁ ଅଛି ମନ୍ଦିର ମାଳିନୀ ନଗରୀ ଭୁବନେଶ୍ୱର, କୋଣାର୍କ, ବାଲିହରଚଣ୍ଡୀ ଏବଂ ସମସ୍ତ ଜାଗାକୁ ପର୍ଯ୍ୟଟକମାନଙ୍କର ସୁଅ ଛୁଟିଛି।
କୁହାଯାଇଛି ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ତାଙ୍କର ଗତି ଧୀମା ହୋଇଥାଏ। ଯେତେବେଳେ ଧୀମା ହୋଇଥାଏ, ସେ ଯେପରି ଭାବରେ ଛୋଟ ଦିନ ବଡ଼ ଦିନ ମଧ୍ୟ ଦିନ ଛୋଟ ହୋଇଯାଇଥାଏ, ଶୀଘ୍ର ସୂର୍ଯ୍ୟଙ୍କର ଅସ୍ତ ହୋଇଯାଇଥାଏ। ଯେହେତୁ ଇଏ ସମ୍ପୂର୍ଣ୍ଣ ଭାବରେ 25 ତାରିଖ ଠାରୁ ନୁହଁ, ସମ୍ପୂର୍ଣ୍ଣ ଭାବରେ ଧନୁ ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇଯାଇଥାଏ। ଆସ୍ତେ ଆସ୍ତେ ଗତି ସମ୍ପୂର୍ଣ୍ଣ ଭାବରେ ଧୀମା ହୋଇଯିବା ଦ୍ୱାରା ଦିନ ବଢ଼ି ବଢ଼ି ଯାଇଥାଏ, ସେଥିପାଇଁ କୁହାଯାଇଥାଏ ବଡ଼ଦିନ। ଏଇ ବଡ଼ଦିନରେ ମଧ୍ୟ ଯେହେତୁ ଛୁଟି ରହିଥାଏ, ସେଥିପାଇଁ ସମସ୍ତେ ଆଗମନ କରିଥାନ୍ତି।
ସବୁ କ୍ଷେତ୍ର ଭିତରେ ଶ୍ରୀକ୍ଷେତ୍ରର ରହିଛି ଅନନ୍ୟ ବୈଶିଷ୍ଟ୍ୟ। ତେଣୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ତଥା ପୁରୀରେ ଛୁଟି କଟାଇବା ସମସ୍ତଙ୍କୁ ଶ୍ରୀକ୍ଷେତ୍ରକୁ ଟାଣି ଆଣିଛି। ଲାଇନରେ ଯାଇ ଶୃଙ୍ଖଳିତ ଭାବେ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଦେଖି ପ୍ରଶଂସା କରିଛନ୍ତି ସଭିଏଁ।
ଆଜି ବଡ଼ ଦିନରେ ମୋର ବଡ଼ ସୌଭାଗ୍ୟ ଦିନ। ଆଜି ମୁଁ ବଡ଼ ଦିନରେ ମୁଁ ବର୍ତ୍ତମାନ ଜଗନ୍ନାଥ ଦର୍ଶନ କରିବା ପାଇଁ ଆସିଛି। ବହୁତ ଜନଗହଳିରେ ମଧ୍ୟ ମୁଁ ଆଜି ଦର୍ଶନ କରିସାରିଲି। ବହୁତ ଭଲ ଦିନ ଆଜି, ବଡ଼ ଦିନରେ ଆଜି ମୁଁ ଦର୍ଶନ ପାଇଲି, ଜଗନ୍ନାଥ ଦର୍ଶନ ପାଇଲି।
ଯାହା ହଉ, ପ୍ରଭୁଙ୍କ ଦର୍ଶନ ତ କରି ଯାଉଛି କରିବେନି। ଆଉ ଏ ଯେଉଁ ଗହଳି ହେଉଛି, ଏଥିରେ ମଧ୍ୟ ବହୁତ ଆନନ୍ଦ। ସରକାର ଯେଉଁ ସୁବିଧା କରିଛନ୍ତି, ସେଥିରେ ବି ଆନନ୍ଦ, ଶୃଙ୍ଖଳା ବି ରହୁଛି। ଆଉ ଭଗବାନଙ୍କ ଇଚ୍ଛା, ଯାଉଛି ଟିକେ ଦର୍ଶନ କରି ଆସିବି।
ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଉଥିବା ବେଳେ ଶ୍ରୀମନ୍ଦିର ସମ୍ମୁଖରେ ସୌନ୍ଦର୍ଯ୍ୟ ବଢ଼ାଇବା ଲକ୍ଷ୍ୟରେ ସୁନ୍ଦର ଝୋଟି ଚିତ୍ର ଅଙ୍କନ କରାଯାଉଥିବା ଦେଖିବାକୁ ମିଳିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।